Everyone, have a wonderful day. I Sri Ashok Kumar Behera, Science Teacher, Raja IT High School, Khariar, District Nuapada. Welcome to AKB Input. On behalf of District Education Office Nuapada, on behalf of Shiksha Sanjog Nuapada, on behalf of Raja IT High School Khariar, and on my own behalf, I welcome you once again for today's lessons. Dear students, ଆଜି ଆମେ ଆଲୋଚନା କରିବା ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ। So let's start. ପିଲାମାନେ, ପ୍ରଥମେ ମୁଁ ତୁମକୁ ତିନୋଟି ଚିତ୍ର ଦେଖାଇବି, ଚିତ୍ର ଏ, ଚିତ୍ର ବି ଓ ଚିତ୍ର ସି। ବର୍ତ୍ତମାନ ଚିତ୍ର ଏ କୁ ଦେଖ। ଏଇ ଚିତ୍ରରେ ତୁମେ କାହାର ଚିତ୍ର ଦେଖିପାରୁଛ? ଚିତ୍ର ଏରେ ତୁମେମାନେ କାହାର ଚିତ୍ର ଦେଖିପାରୁଛ? ନିଶ୍ଚୟ କହିବ ଦୁଇଟି ବୃତ୍ତର ଚିତ୍ର। ଆହୁରି କ'ଣ କହିବ? S1 ଏକ ବୃତ୍ତ, S2 ଏକ ବୃତ୍ତ। ଆଚ୍ଛା, ବର୍ତ୍ତମାନ ଦୁଇଟି ବୃତ୍ତକୁ ଦେଖିକରି ତୁମେମାନେ କ'ଣ କ'ଣ ଜାଣୁଛ? ନିଶ୍ଚୟ ଜାଣିପାରୁଥିବ ଉଭୟ ବୃତ୍ତ ଏକ ସମତଳରେ ଅବସ୍ଥିତ। ଆହୁରି କ'ଣ ଜାଣୁଛ? S1 ଏକ ସାନ ବୃତ୍ତ, S2 ଏକ ବଡ଼ ବୃତ୍ତ, ଅର୍ଥାତ୍ S1 ବୃତ୍ତ ଠାରୁ S2 ଟିକିଏ ବଡ଼। ଆହୁରି କ'ଣ କହିପାରିବ? S1 ଓ S2 ବୃତ୍ତ କିଏ କାହାରିକୁ ଛେଦ କରୁନାହାନ୍ତି, ଅର୍ଥାତ୍ S1 ବୃତ୍ତର କୌଣସି ବୃତ୍ତ ଉପରିସ୍ଥ କୌଣସି ବିନ୍ଦୁ S2 ବୃତ୍ତ ଉପରିସ୍ଥ କୌଣସି ବିନ୍ଦୁର ସାଧାରଣ ବିନ୍ଦୁ ନାହାନ୍ତି। ତେଣୁ S1 ଓ S2 ଉଭୟ ବୃତ୍ତ କ'ଣ କହିବା ନା ପରସ୍ପର ଅଣଛେଦୀ ବୋଲିକି କହିବା। ଉଭୟ ବୃତ୍ତକୁ ଆମେ ପରସ୍ପର ଅଣଛେଦୀ କହିବା। ଆହୁରି କ'ଣ କହିବା? ଯେହେତୁ S1 ବୃତ୍ତ S2 ବୃତ୍ତ ଉଭୟ ପରସ୍ପର ବହିସ୍ଥ ଅଟନ୍ତି, ଅର୍ଥାତ୍ S1 ବୃତ୍ତ S2 ବୃତ୍ତର ବହିସ୍ଥ ଅଟେ ଏଣ୍ଡ S2 ବୃତ୍ତ S1 ବୃତ୍ତର ବହିସ୍ଥ ଅଟେ। ତେଣୁ ଏମାନଙ୍କୁ କହିବା, ଅର୍ଥାତ୍ S1 ଓ S2 ବୃତ୍ତକୁ କହିବା ପରସ୍ପରର ବହିସ୍ଥ। ଅର୍ଥାତ୍ ଆମେ କ'ଣ ଜାଣିଲୁ ଉଭୟ ବୃତ୍ତକୁ ଦେଖିକରି? S1 ଓ S2 ପରସ୍ପର ଅଣଛେଦୀ ଏବଂ ପରସ୍ପରର ବହିସ୍ଥ। ବୁଝିହେଲା? ଏଇ ଚିତ୍ରକୁ ଦେଖିକରି ଆମେ ଏହା ଜାଣିଲୁ। ବର୍ତ୍ତମାନ ବି ଚିତ୍ରକୁ ଦେଖିବା। ଏଠାରେ ମଧ୍ୟ ଆମେ କ'ଣ ଦେଖିପାରୁଛୁ? ଦୁଇଟି ବୃତ୍ତକୁ ଦେଖିପାରୁଛୁ। S1 ଏକ ବୃତ୍ତ, S2 ଏକ ବୃତ୍ତ ଏବଂ ଉଭୟ ବୃତ୍ତ ଏକ ସମତଳରେ ଅବସ୍ଥିତ। ଏହା ମଧ୍ୟ ଆମେ ଜାଣିପାରିଲୁ। ଆହୁରି S1 ଏବଂ S2 ବୃତ୍ତ ମଧ୍ୟରେ ଏ ଚିତ୍ର ପରି S1 ଏକ ଛୋଟ ଅର୍ଥାତ୍ ସାନ ବୃତ୍ତ, S2 ଏକ ବଡ଼ ବୃତ୍ତ। S1 ବୃତ୍ତ ଠାରୁ S2 ବଡ଼ ବୃତ୍ତ ଅଟେ। ଆହୁରି ଆମେ କ'ଣ ଜାଣିଛୁ? ଏ ଚିତ୍ରରେ ଯେମିତି S1 ଓ S2 ବୃତ୍ତ କିଏ କାହାରିକୁ ଛେଦ କରୁନଥିଲେ, ଅର୍ଥାତ୍ S1 ବୃତ୍ତର ଉପରିସ୍ଥ କୌଣସି ବିନ୍ଦୁ ଏବଂ S2 ବୃତ୍ତ ଉପରିସ୍ଥ କୌଣସି ବିନ୍ଦୁର ସାଧାରଣ ବିନ୍ଦୁ ନଥିଲା, ଅର୍ଥାତ୍ ସେ ଦ୍ୱୟ ପରସ୍ପର ଅଣଛେଦୀ ଥିଲେ। ଏଠି ମଧ୍ୟ S1 ଓ S2 ବୃତ୍ତ ଦ୍ୱୟ ପରସ୍ପର ଅଣଛେଦୀ। ଆହୁରି ଆମେ କ'ଣ ଜାଣିଲୁ ଯେ ଏ ଚିତ୍ରରେ S1 ବୃତ୍ତ ଏବଂ S2 ବୃତ୍ତ କ'ଣ ଥିଲେ ନା ବହିସ୍ଥ ଥିଲେ, ଅର୍ଥାତ୍ S1 ବୃତ୍ତ S2ର ବହିସ୍ଥ ଥିଲା ଆଣ୍ଡ S2 ବୃତ୍ତ S1ର ବହିସ୍ଥ ଥିଲା। ବଟ୍ ବି ଚିତ୍ରରେ, ଯେଉଁ ଚିତ୍ରକୁ ଆମେ ବର୍ତ୍ତମାନ ଦେଖୁଛୁ, ଏହି ଚିତ୍ରରେ S1 S2 ବୃତ୍ତର ଅନ୍ତଃସ୍ଥ ଅଟେ, S2 ବୃତ୍ତର ଅନ୍ତଃସ୍ଥ ଅଟେ S1। ତେଣୁ ଆମେ ବି ଚିତ୍ରକୁ ଦେଖିକରି କ'ଣ କହିପାରିବା ଯେ S1 ଓ S2 ପରସ୍ପର ଅଣଛେଦୀ ଏବଂ ବୃତ୍ତ S2ର ଅନ୍ତଃସ୍ଥ ଅଟେ S1 ବୃତ୍ତ। ବୁଝିହେଲା? ତେଣୁ ଆମେ ଦୁଇଟି ଚିତ୍ର ଏରେ ଆମେ ପାଇଲୁ ପରସ୍ପର ଅଣଛେଦୀ ଏବଂ ପରସ୍ପରର ବହିସ୍ଥ, ବି ଚିତ୍ରରେ ପାଇଲୁ ପରସ୍ପର ଅଣଛେଦୀ କିନ୍ତୁ ବୃତ୍ତ S1 S2 ବୃତ୍ତର ଅନ୍ତଃସ୍ଥ। ବୁଝିହେଲା? ବର୍ତ୍ତମାନ ସି ଚିତ୍ରକୁ ଯିବା। ବର୍ତ୍ତମାନ ସି ଚିତ୍ରକୁ ଦେଖିବା ଯେ ସି ଚିତ୍ର ଏବଂ ବି ଚିତ୍ର ମଧ୍ୟରେ ତୁମକୁ ପ୍ରାୟ ପାଖାପାଖି ସମାନ ଭଳିଆ ଲାଗୁଥିବ, ଅର୍ଥାତ୍ ବି ଚିତ୍ରରେ ଯେମିତି ଥିଲା ସି ଚିତ୍ର ମଧ୍ୟ ସେମିତି ଅଛି। କିନ୍ତୁ ଟିକେ ଚିନ୍ତା କରି ଦେଖ, ବର୍ତ୍ତମାନ ମୁଁ ଟିକେ ବିରେ ଯେଉଁ ଚିତ୍ର ଦେଖିଲ ସେ ଚିତ୍ରକୁ ତୁମକୁ ଏଠାରେ ଦେଖାଉଛି। ଏଇ ବି ଚିତ୍ରରେ କ'ଣ ଅଛି ନା S1 ଓ S2 ବୃତ୍ତ ଯଦିଓ S1 S2 ବୃତ୍ତର ଅନ୍ତଃସ୍ଥ ଏବଂ ପରସ୍ପର ଅଣଛେଦୀ, ତଥାପି ମଧ୍ୟ S1 ବୃତ୍ତର କେନ୍ଦ୍ର ଆଉ S2 ବୃତ୍ତର କେନ୍ଦ୍ରକୁ ଯଦି ଆମେ ଦେଖିବା ତାହେଲେ ଦୁଇଟି ବୃତ୍ତର କେନ୍ଦ୍ର ଭିନ୍ନ ଅଟେ। କିନ୍ତୁ ସି ଚିତ୍ରକୁ ଦେଖ। ବର୍ତ୍ତମାନ ସି ଚିତ୍ରରେ ବି ଚିତ୍ର ପରି S1 ଓ S2 ବୃତ୍ତ ପରସ୍ପର ଅଣଛେଦୀ, ଓକେ। S1 ଓ S2 ଅର୍ଥାତ୍ S1 S2 ବୃତ୍ତର ଅନ୍ତଃସ୍ଥ, ଓକେ। ବଟ୍ S1 O S2 ଉଭୟ ବୃତ୍ତର କେନ୍ଦ୍ର ଗୋଟିଏ।
ଅର୍ଥାତ୍ ଅଭିନ୍ନ ଅଟେ। ତେଣୁ ଏପରି ବୃତ୍ତଦ୍ୱୟକୁ ଆମେ ଏକକେନ୍ଦ୍ରିକ ବୃତ୍ତ କହିବା, କନସେଣ୍ଟ୍ରିକ୍ ସାର୍କିଲ୍ ବୋଲିକରି କୁହାଯାଇଥାଏ। ତେଣୁ ଏକକେନ୍ଦ୍ରିକ ବୃତ୍ତ ଅର୍ଥାତ୍ ଏଠାରେ ତୁମେମାନେ କହିଲ ଦେଖି ଯେ ଦୁଇଟିରୁ ଆମେ ଅଧିକ ସଂଖ୍ୟକ ବୃତ୍ତକୁ ଏକକେନ୍ଦ୍ରିକ କରିପାରିବା ନାହିଁ, ଅର୍ଥାତ୍ ଗୋଟିଏ କେନ୍ଦ୍ର ଥାଇ ଆମେ ଅଧିକ ସଂଖ୍ୟକ ବୃତ୍ତ ଅଙ୍କନ କରିପାରିବା ନା ନାହିଁ? ନିଶ୍ଚୟ ପାରିବା। ତେଣୁ ବର୍ତ୍ତମାନ ଯେଉଁ ଚିତ୍ର ଗୁଡ଼ିକ ମୁଁ ତୁମକୁ ଦେଖାଉଛି, ଏ ଚିତ୍ରକୁ ଦେଖିକରି ତୁମେମାନେ ନିଶ୍ଚୟ ଜାଣିପାରିବ ଯେ ଏଠାରେ ଦୁଇରୁ ଅଧିକ ସଂଖ୍ୟକ ବୃତ୍ତ ମଧ୍ୟ ଏକକେନ୍ଦ୍ରିକ ହୋଇପାରନ୍ତି। ତେଣୁ ଆମେ ଜାଣିବା ଯେ ଦୁଇଟିରୁ ଅଧିକ ସଂଖ୍ୟକ ବୃତ୍ତ ମଧ୍ୟ ଏକକେନ୍ଦ୍ରିକ ଅର୍ଥାତ୍ କନସେଣ୍ଟ୍ରିକ୍ ସାର୍କିଲ୍ ବୃତ୍ତ ହୋଇପାରନ୍ତି। ବୁଝିହେଲା? ବର୍ତ୍ତମାନ ଆମେ S1 ଏକ ବୃତ୍ତ, ଯାହାକୁ ଆମେ ଅନ୍ତଃସ୍ଥ ବୃତ୍ତ ବୋଲି କହିବା, ଏବଂ S2 ଯେଉଁ ବୃତ୍ତ ଅଛି ଏହାକୁ ଆମେ ବହିସ୍ଥ ବୃତ୍ତ ବୋଲିକରି ଆମେ କହିବା, ଅର୍ଥାତ୍ S1 ବୃତ୍ତର ବହିସ୍ଥ ଅଟେ S2। ହେଲେ S2 ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଏବଂ S1 ଅନ୍ତଃସ୍ଥ ବୃତ୍ତର ବହିସ୍ଥ ଏଇ ବହିର୍ଦେଶ, ବୁଝିହେଲା? S2 ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଏବଂ S1 ଅନ୍ତଃସ୍ଥ ବୃତ୍ତର ବହିର୍ଦେଶର ଛେଦ ଦ୍ୱାରା ଗଠିତ କ୍ଷେତ୍ରକୁ ବଳୟାକୃତି କ୍ଷେତ୍ର, ଏନୁଲାର ରିଜିଅନ୍ ବୋଲିକରି ଆମେ କହିବା। ମୁଁ ଏଠାରେ ତୁମମାନଙ୍କୁ ବଳୟାକୃତି କ୍ଷେତ୍ର ଅନ୍ୟ ଏକ ଚିତ୍ର ଏଠାରେ ଦେଖାଉଛି। ସେଇ ଚିତ୍ରକୁ ଦେଖିକରି ତୁମେମାନେ ନିଶ୍ଚୟ ଜାଣିପାରିବ ଯେ ବୃତ୍ତାକୃତି ବଳୟ ସାର୍କୁଲାର ଏନୁଲସ୍ ଯେଉଁ ଗଠିତ ହୋଇଛି ଏଠାରେ ଏବଂ ସାର୍କୁଲାର ଏବଂ ବୃତ୍ତାକୃତି ବଳୟ ଦ୍ୱାରା ଅର୍ଥାତ୍ ବହିସ୍ଥ ବୃତ୍ତର ଅନ୍ତର୍ଦେଶ ଏବଂ ଅନ୍ତଃସ୍ଥ ବୃତ୍ତର ବହିର୍ଦେଶର ଛେଦ ଦ୍ୱାରା ଯେଉଁ କ୍ଷେତ୍ରଟି ଏଠି ଆମେ ଦେଖିପାରୁଛୁ, ତାକୁ ଆମେ ବଳୟାକୃତି କ୍ଷେତ୍ର ବା ଏନୁଲାର ରିଜିଅନ୍ ବୋଲିକରି ଆମେ କହିବା। ତେଣୁ ଯେଉଁ ଚିତ୍ରଟି ମୁଁ ଏଠାରେ ତୁମକୁ ଦେଖାଇଲି, ସେଇ ଚିତ୍ରକୁ ଦେଖିକରି ତୁମେ ଜାଣିପାରୁଥିବ ଯେ ଏନୁଲାର ରିଜିଅନ୍ ବା ବଳୟାକୃତି କ୍ଷେତ୍ର କ'ଣ। ବୁଝିହେଲା? ବର୍ତ୍ତମାନ ଏହି ଚିତ୍ରକୁ ଦେଖିକରି ତୁମେମାନେ କ'ଣ କ'ଣ ଜାଣିପାରିବ ଯେ ଆଗରୁ ଯେମିତି ଏ, ବି ଆଣ୍ଡ ସି ଚିତ୍ରକୁ ଦେଖିଲ, ସେଠି ଯେଉଁ ତିନୋଟି ଚିତ୍ରକୁ ଦେଖିକରି ତୁମେମାନେ ଜାଣିପାରୁଥିଲ ଯେ ତିନୋଟି ଚିତ୍ର ପରସ୍ପର ଅଣଛେଦୀ ଥିଲେ, ଏବଂ ଏ ଚିତ୍ରରେ ତୁମେମାନେ ପାଉଥିଲ ପରସ୍ପର ଅଣଛେଦୀ ଏବଂ ପରସ୍ପରର ବହିସ୍ଥ ଥିଲା। ନେକ୍ସଟ ବି ଚିତ୍ରରେ ତୁମେ ପରସ୍ପର ଅଣଛେଦୀ ଏବଂ S1 S2 ବୃତ୍ତର ଅନ୍ତଃସ୍ଥ ଥିଲା ଏବଂ ସି ଚିତ୍ରରେ ଏକକେନ୍ଦ୍ରିକ ବୃତ୍ତ ଦେଖିପାରିଥିଲ। କିନ୍ତୁ ବର୍ତ୍ତମାନ ଏହି ଚିତ୍ରକୁ ଦେଖ ଯେ ଏଠାରେ S1 ଓ S2 ଉଭୟ ବୃତ୍ତର ଗୋଟିଏ ସାଧାରଣ ବିନ୍ଦୁ ଅଛି ନା, ଯେଉଁ ବିନ୍ଦୁ ହେଉଛି ପି ବିନ୍ଦୁ। ତେଣୁ ଏଠାରେ ପି ହେଉଛି ସାଧାରଣ ବିନ୍ଦୁ, ବୁଝିହେଲା? ଏବଂ ଏହି ଚିତ୍ରରେ ଯେଉଁ ବୃତ୍ତ ଯୋଡ଼ି ଅଛି ଏବଂ ଏହି ଚିତ୍ରରେ ଯେଉଁ ଦୁଇଟି ବୃତ୍ତ, ତାକୁ ଆମେ ବୃତ୍ତ ଯୋଡ଼ି ବୋଲି କହିବା। ତେଣୁ ଉଭୟ ବୃତ୍ତକୁ ଆମେ ସ୍ପର୍ଶକ ବୃତ୍ତ ବୋଲି କହିବା, ଟାଞ୍ଜେଣ୍ଟ ସାର୍କିଲ୍। କାହିଁକି ସ୍ପର୍ଶକ ବୃତ୍ତ କହିବା? ଅର୍ଥାତ୍ ଦୁଇଟି ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି ଏବଂ ଏମାନେ ବହିସ୍ଥ ବିନ୍ଦୁ, ଅର୍ଥାତ୍ ବୃତ୍ତର ଏମାନଙ୍କୁ ବହିସ୍ପର୍ଶୀ ବୃତ୍ତ ବୋଲି କହିବା, ଏକ୍ସଟର୍ନାଲି ଟାଞ୍ଜେଣ୍ଟ ସାର୍କିଲ୍, ବୁଝିଲେନି? ତେଣୁ ଏମାନଙ୍କୁ କ'ଣ କହିବା ନା ଏକ୍ସଟର୍ନାଲି ଟାଞ୍ଜେଣ୍ଟ ବା ବହିସ୍ପର୍ଶୀ ବୃତ୍ତ ବୋଲି କହିବା ଏଠା, କାରଣ ଏଠାରେ S1 ବୃତ୍ତର ବହିସ୍ଥ S2 and S2 ବୃତ୍ତର ବହିସ୍ଥ S1 ଅଟେ, କିନ୍ତୁ ଏମାନେ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। S1 ଓ S2 ବୃତ୍ତ ସ୍ପର୍ଶକ ବୃତ୍ତ ଦ୍ୱୟ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ତେଣୁ ଯେହେତୁ S1 ଓ S2 ବୃତ୍ତ ବହିସ୍ଥ ଅଟେ କିନ୍ତୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ତେଣୁ ଉଭୟ ସ୍ପର୍ଶକ ବୃତ୍ତକୁ ବହିସ୍ପର୍ଶୀ ବୃତ୍ତ ବୋଲିକରି ଆମେ କହିବା, ଏକ୍ସଟର୍ନାଲି ଟାଞ୍ଜେଣ୍ଟ, ବୁଝିହେଲା? ତେଣୁ ବର୍ତ୍ତମାନ ଆମେ ଅନ୍ୟ ଏକ ଚିତ୍ରକୁ ଦେଖିକରି ବୁଝିବା। ଏହି ଚିତ୍ରକୁ ଦେଖିକରି ଆମେ କ'ଣ ଜାଣିପାରିବା ଯେ ଏଠାରେ S1 ଓ S2 ବୃତ୍ତ, ଅର୍ଥାତ୍ S1 ବୃତ୍ତର ଅନ୍ତର୍ଦେଶରେ, ଅର୍ଥାତ୍ S1 ବୃତ୍ତର ଅନ୍ତର୍ଦେଶରେ S2 ବୃତ୍ତ ଅଛି ନା? S1 ବୃତ୍ତର ଅନ୍ତର୍ଦେଶରେ S2 ବୃତ୍ତ ଅଛି, ଅବସ୍ଥିତ। ତେଣୁ ଏହି ଚିତ୍ରରେ ଉଭୟ ବୃତ୍ତର ମଧ୍ୟ ଗୋଟିଏ ସାଧାରଣ ସ୍ପର୍ଶ ବିନ୍ଦୁ ଆମେ ଦେଖୁଛୁ, ଯେଉଁ ବିନ୍ଦୁ ହେଉଛି ପି ବିନ୍ଦୁ। ଅର୍ଥାତ୍ ପି ବିନ୍ଦୁରେ ଉଭୟ ବୃତ୍ତ ପରସ୍ପରକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରୁଛନ୍ତି। ତେଣୁ ଏମାନଙ୍କୁ ମଧ୍ୟ ଆମେ ସ୍ପର୍ଶକ ବୃତ୍ତ ବୋଲିକରି କହିବା। S1 ଓ S2 ଉଭୟ ବୃତ୍ତକୁ ସ୍ପର୍ଶକ ବୃତ୍ତ କହିବା ଏବଂ ଏହି ସ୍ପର୍ଶକ ବୃତ୍ତ ଦ୍ୱୟ ଅର୍ଥାତ୍ S1 ଓ S2 ସ୍ପର୍ଶକ ବୃତ୍ତ ଦ୍ୱୟକୁ ଆମେ ଅନ୍ତଃସ୍ପର୍ଶୀ କହିବା, କାରଣ S1 ବୃତ୍ତର ଅନ୍ତର୍ଦେଶରେ ଯେହେତୁ S2 ଅଛି ଏବଂ ଉଭୟ ବୃତ୍ତର ଏକ ସାଧାରଣ ସ୍ପର୍ଶ ବିନ୍ଦୁ ଅଛି, ତେଣୁ S1 ଓ S2 ସ୍ପର୍ଶକ ବୃତ୍ତକୁ ଆମେ ଏଠାରେ ଅନ୍ତଃସ୍ପର୍ଶୀ ବୃତ୍ତ ବୋଲି କହିବା, ଇଣ୍ଟରନାଲି ଟାଞ୍ଜେଣ୍ଟ ସାର୍କିଲ୍ ବୋଲିକରି ଆମେ ଏମାନଙ୍କୁ କହିବା। ତେଣୁ ଆମେ ଆଗରୁ ଜାଣିଥିଲୁ ଏକ୍ସଟର୍ନାଲି ଟାଞ୍ଜେଣ୍ଟ ସାର୍କିଲ୍ ବା ବହିସ୍ପର୍ଶୀ ବୃତ୍ତ, ଯେଉଁଠି S1 ଓ S2 ଅର୍ଥାତ୍ S2ର ବହିର୍ଦେଶରେ S1 ଏବଂ S1ର ବହିର୍ଦେଶରେ S2 ଥିଲା। କିନ୍ତୁ ବର୍ତ୍ତମାନ ଏହି ଚିତ୍ରରେ S1 ଓ S2 ବୃତ୍ତ ସ୍ପର୍ଶକ ବୃତ୍ତ ଦ୍ୱୟକୁ ଅନ୍ତଃସ୍ପର୍ଶୀ ବୃତ୍ତ ବୋଲିକରି କହିବା। ବୁଝିଲା? ବର୍ତ୍ତମାନ ଆମେ ଅନ୍ୟ ଏକ ଚିତ୍ରକୁ ଡିସ୍କସନ୍ କରିବା। ଆଗରୁ ଯେଉଁ ଚିତ୍ର ଆମେ ଆଲୋଚନା କରୁଥିଲୁ, ସେହି ଚିତ୍ରରେ ଆମେ କ'ଣ ଜାଣିଥିଲୁ ନା ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ ସ୍ପର୍ଶକ ବୃତ୍ତ ଦ୍ୱୟକୁ ନେଇକରି ଆମେ ଅନ୍ତଃସ୍ପର୍ଶୀ ବୃତ୍ତ ଏବଂ ବହିସ୍ପର୍ଶୀ ବୃତ୍ତ ବିଷୟରେ ଆଲୋଚନା କରୁଥିଲୁ। କିନ୍ତୁ ବର୍ତ୍ତମାନ ଏହି ଚିତ୍ରକୁ ଦେଖ ପିଲାମାନେ ଯେ ଏଠି S1 ଓ S2 ଦୁଇଟି ବୃତ୍ତ ଏବଂ S1 ଓ S2 ବୃତ୍ତ ଦ୍ୱୟ ପରସ୍ପରକୁ ଦୁଇଟି ବିନ୍ଦୁ P and Q ଦୁଇଟି ବିନ୍ଦୁରେ ଏମାନେ ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ଏହି ଯୋଡ଼ି ବୃତ୍ତ ଦ୍ୱୟର ଆହୁରି ଆମେ କ'ଣ ଜାଣିପାରିବା ଯେ S1 ବୃତ୍ତର କେନ୍ଦ୍ର ବିନ୍ଦୁ O1 and S2 ବୃତ୍ତର କେନ୍ଦ୍ରବିନ୍ଦୁ O2, ଉଭୟ ବୃତ୍ତର ଅନ୍ତର୍ଦେଶରେ O1 and O2 ଅବସ୍ଥିତ। ବୁଝିହେଲା? ଏହି ଚିତ୍ରକୁ ତୁମମାନେ ଦେଖ ଯେ ଏଠାରେ ମଧ୍ୟ S1 ଓ S2 ଦୁଇଟି ବୃତ୍ତ, S1 ଓ S2 ଦୁଇଟି ବୃତ୍ତର କେନ୍ଦ୍ର, ଯେପରିକି S1 ବୃତ୍ତର କେନ୍ଦ୍ର O1 and S2 ବୃତ୍ତର କେନ୍ଦ୍ର O2, ଉଭୟ ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁ P ଓ Q ବିନ୍ଦୁରେ ଛେଦ କରନ୍ତି। ଏବଂ ଡିଫରେନ୍ସ ହେଲା, ଆଗ ଚିତ୍ର ଏବଂ ଏହି ଚିତ୍ର ମଧ୍ୟରେ ଡିଫରେନ୍ସ ହେଲା ଯେ ସେଠି କ'ଣ ହେଉଥିଲା ନା S1 ଓ S2 ବୃତ୍ତର ଉଭୟ ବୃତ୍ତର କେନ୍ଦ୍ର ଉଭୟ ବୃତ୍ତର ଅନ୍ତର୍ଦେଶରେ ରହୁଥିଲା, ଅର୍ଥାତ୍ S1 ବୃତ୍ତର O1 କେନ୍ଦ୍ର ଆଣ୍ଡ S2 ବୃତ୍ତର O2 କେନ୍ଦ୍ର ଉଭୟ ବୃତ୍ତର ଅନ୍ତର୍ଦେଶରେ ରହୁଥିଲା, ହେଲା। କିନ୍ତୁ ଏହି ଚିତ୍ରରେ S1 ବୃତ୍ତର କେନ୍ଦ୍ର O1 and S2 ବୃତ୍ତର କେନ୍ଦ୍ର O2 କ'ଣ ନା ଏମାନେ ଦୁଇଟି ମଧ୍ୟରୁ ପ୍ରତ୍ୟେକ କେବଳ ଗୋଟିଏ ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ, ଅର୍ଥାତ୍ S1 ବୃତ୍ତର କେନ୍ଦ୍ର S1ର ଅନ୍ତର୍ଦେଶରେ ହିଁ ଅବସ୍ଥିତ ଆଣ୍ଡ S2 ବୃତ୍ତର କେନ୍ଦ୍ର O2 S2 ବୃତ୍ତରେ ହିଁ ଅବସ୍ଥିତ। ଡିଫରେନ୍ସ is that. ବୁଝିହେଲା? ବର୍ତ୍ତମାନ ଏହି ଚିତ୍ରକୁ ଦେଖିକରି ଆମେ କ'ଣ ଜାଣିବା ନା ଏଠାରେ S1 ଓ S2 ଦୁଇଟି ବୃତ୍ତ ଏବଂ ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁ P and Q ବିନ୍ଦୁରେ ଛେଦ କରୁଛନ୍ତି ଏବଂ P ଓ Q ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି, ଏଠାରେ PQ ସରଳରେଖା, PQ ସରଳରେଖା, ଏଠାରେ PQ ହେଉଛି ସରଳରେଖା, ତେଣୁ PQ ସରଳରେଖାକୁ ବୃତ୍ତଦ୍ୱୟର ରେଡିକାଲ ଅକ୍ଷ ବୋଲିକରି କୁହାଯାଇଥାଏ। ରେଡିକାଲ ଅକ୍ଷ, ରେଡିକାଲ ଏକ୍ସିସ୍, ବୁଝିଲା? ତେଣୁ ଏଠାରେ PQ ସରଳରେଖା ଅର୍ଥାତ୍ S1 ବୃତ୍ତ ଏବଂ S2 ବୃତ୍ତ ଦ୍ୱୟ ପରସ୍ପରକୁ ଯେଉଁ ଦୁଇଟି ବିନ୍ଦୁ P ଓ Q ବିନ୍ଦୁରେ ଛେଦ କରୁଛନ୍ତି, ସେହି PQ ଛେଦକ ଦ୍ୱାରା ଯେଉଁ PQ ରେଖା ଏଠି ଗଠିତ ହୋଇଛି, ସେହି PQ ରେଖାକୁ ଆମେ ରେଡିକାଲ ଅକ୍ଷ ବା ରେଡିକାଲ ଏକ୍ସିସ୍ ବୋଲି କହିବା। PQ radical Axis, ବୁଝିଲା? ତେଣୁ ରେଡିକାଲ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତ ପ୍ରତି ଆମେ ଯଦି ସ୍ପର୍ଶକ ଅଙ୍କନ କରିବା, ଅର୍ଥାତ୍ ଏଠାରେ PQ radical ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତ ପ୍ରତି ଆମେ ଯଦି ସ୍ପର୍ଶକ ଅଙ୍କନ କରିବା, ତାହେଲେ ସେହି ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ହେବ। ବୁଝିହେଲା? ତେଣୁ ଆମେ ଏଇ ରେଡିକାଲ ଏକ୍ସିସ୍ ଉପରେ ନେଇକରି ଆମେ ହାୟର କ୍ଲାସ୍ରେ ଅନେକ କିଛି ଜାଣିବା। ବର୍ତ୍ତମାନ ଆମେ ଏଠି ଜାଣିବା ଯେ ରେଡିକାଲ ଅକ୍ଷ କ'ଣ ଏବଂ ଯେଉଁ PQ ଏଠାରେ ଅଙ୍କିତ ହୋଇଛି, ଅର୍ଥାତ୍ P ଓ Q ବିନ୍ଦୁକୁ ଆମେ ଯଦି ସଂଯୋଗ କରିବା, ତାହେଲେ PQ ଉଭୟ ବୃତ୍ତରେ ଅଛି ନା, ଅର୍ଥାତ୍ S1 ବୃତ୍ତର PQ ଏକ କ'ଣ ଅଟେ? S1 ବୃତ୍ତର PQ ଏକ ଜ୍ୟା ଅଟେ। ସେହିପରି S2 ବୃତ୍ତର ମଧ୍ୟ PQ ଏକ ଜ୍ୟା ଅଟେ। ତେଣୁ ଯେହେତୁ ଉଭୟ ବୃତ୍ତର PQ ଏକ ଜ୍ୟା, ତେଣୁ PQକୁ S1 ଓ S2 ବୃତ୍ତର ସାଧାରଣ ଜ୍ୟା ବୋଲିକରି ଆମେ କହିବା, କମନ୍ କର୍ଡ଼, ବୁଝିଲା, ସାଧାରଣ ଜ୍ୟା ବୋଲିକରି ଆମେ କହିବା। ଆମେ ଏକାଧିକ ବୃତ୍ତ ସମ୍ବନ୍ଧୀୟ ଯେଉଁ ତଥ୍ୟ ଗୁଡ଼ିକ ଏଠି ଜାଣିଲୁ, ପରସ୍ପର ଅଣଛେଦୀ ବୃତ୍ତ କ'ଣ, ପରସ୍ପର ଅଣଛେଦୀ ଓ ପରସ୍ପରର ବହିସ୍ଥ, ପରସ୍ପର ଅଣଛେଦୀ ଏବଂ ବୃତ୍ତର ଅନ୍ତସ୍ଥ, ଏକକେନ୍ଦ୍ରିକ ବୃତ୍ତ, ତାପରେ ବଳୟାକୃତି କ୍ଷେତ୍ର, ବୃତ୍ତାକୃତି ବଳୟ ଏବଂ ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ ଅର୍ଥାତ୍ ଅନ୍ତଃସ୍ପର୍ଶୀ ବୃତ୍ତ ଆଣ୍ଡ ବହିସ୍ପର୍ଶୀ ବୃତ୍ତ। ସେହିପରି ଆହୁରି ଆମେ ଜାଣିଲୁ ଯେ ଅନ୍ତର୍ଦେଶ, ଦୁଇଟି ବୃତ୍ତର ଅନ୍ତର୍ଦେଶରେ ଦୁଇଟି ବୃତ୍ତର କେନ୍ଦ୍ର କିପରି ଅବସ୍ଥିତ ଥିବ ଏବଂ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବେ। ସେହିପରି ଦୁଇଟି ବୃତ୍ତ ପରସ୍ପରକୁ ଦୁଇ ଗୋଟି ବିନ୍ଦୁରେ ଛେଦ କରୁଥିବେ, କିନ୍ତୁ ସେମାନଙ୍କର ନିଜର ହିଁ ଅନ୍ତର୍ଦେଶରେ କେନ୍ଦ୍ର ଥିବ ଏବଂ ରେଡ଼ିକାଲ ଏକ୍ସିସ୍ କ'ଣ, ଏସବୁ ଆମେ ଅନେକ ଜିନିଷ ଜାଣିଲୁ। ତେଣୁ ମୁଁ ଆଶା କରେ ଏଗୁଡ଼ିକୁ ତୁମେମାନେ ଠିକ୍ ହିସାବରେ ବୁଝିପାରିଥିବ ବୋଲିକରି। ତେଣୁ ଆଜି ପାଇଁ ଏତିକି ଥାଉ। Wish you a good luck. Thank you.